କୋରାପୁଟ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଅଭିନବ ଢଙ୍ଗରେ ଅଲୁଅକନ୍ଦ ବୋଝେଇ ଟ୍ରକରେ ଚାଲାଣ କରାଯାଉଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଗତକାଲି ଓଡ଼ିଶା ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ଆଦେଶ ପ୍ରକାରେ କୋରାପୁଟ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୋରାପୁଟ ଅବକାରୀ ବିଭାଗ ପକ୍ଷରୁ ସଦର ମେଣ୍ଢାଗୁଡ଼ା ଛକ ନିକଟରେ ଟାଟା MH 40 CD 1556 number 12 ଚକିଆ ଟ୍ରକ୍କୁ ଅଟକାଇ ସେଥିରୁ 1 ଟନ୍ 29 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ 51,45,000 ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ସୂଚନା ଦେଇଛନ୍ତି। ଏଥିସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଗାଡ଼ିରେ ବୋଝେଇ ହୋଇଥିବା ଅଲୁଅ କନ୍ଦାରେ ବିଲ୍ ଅନୁସାରେ ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ସନ୍ଦେହ କରାଯାଉଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଛି। ଗିରଫ ଡ୍ରାଇଭର ଜଣକ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହର ନିକଟସ୍ଥ ଡଲିଆମ୍ବ ଗ୍ରାମର ସଞ୍ଜୟ ଖୋସଲା ହୋଇଥିବା ବେଳେ ଗଞ୍ଜେଇ ଚୋରାଚାଲାଣରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରି ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ତେବେ ଜବତ ଗଞ୍ଜେଇ କେଉଁଠାରୁ କେଉଁଠିକୁ ଚାଲାଣ କରାଯାଉଥିଲା, ତାହା ବର୍ତ୍ତମାନ ବି ଲୋକଲୋଚନକୁ ଆଣିପାରିନାହିଁ ଅବକାରୀ ବିଭାଗ। ତେବେ ଖୁବ୍ଶୀଘ୍ର ତଦନ୍ତ କରି ସମସ୍ତ ଅଭିଯୁକ୍ତକୁ ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ। ଗତକାଲି କୋରାପୁଟରେ ପ୍ରବଳ ବର୍ଷା ହୋଇଥିବାରୁ ଜବତ ଗଞ୍ଜେଇକୁ ଗାଡ଼ିରୁ ଓହ୍ଲାଇ ଓଜନ କରାଯାଇପାରିନଥିଲା। ଆଜି ସକାଳୁ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଗାଡ଼ିରୁ ଓହ୍ଲାଇ ଓଜନ କରି ଅଭିଯୁକ୍ତ ଡ୍ରାଇଭର ସହିତ ଗଞ୍ଜେଇକୁ କୋର୍ଟ ଚାଲାଣ କରାଯିବା ସହିତ ଅବକାରୀ ନିରୀକ୍ଷକ ପ୍ରମୋଦ ବାଣୁଆ ସୂଚନା ଦେଇଛନ୍ତି।
କୁମାର ବାଣୁଆ, ଅବକାରୀ ନିରୀକ୍ଷକ, କୋରାପୁଟ। ଗତ 13 ଜାନୁଆରୀ 2022 ରିଖ ଏକ୍ସାଇଜ୍ କମିଶନରଙ୍କ ଠାରୁ ଆଦେଶ ଏବଂ ଖବର ପାଇ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର କୋରାପୁଟ ଏକ୍ସାଇଜ୍ ଟିମ୍ ମେଣ୍ଢାଗୁଡ଼ା ଗ୍ରାମ ଯିବା ରାସ୍ତା ଛକରେ ଏକ 12 ଚକିଆ ଟାଟା ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର MH 40 CD 1556କୁ ଅତର୍କିତ ଚଢ଼ାଉ କରିଥିଲୁ। ଏହି ଚଢ଼ାଉ ସମୟରେ ଗାଡ଼ିର ଡ୍ରାଇଭର ସଞ୍ଜୟ ଖୋସଲା ଗାଡ଼ିରେ ଉପସ୍ଥିତ ଥିଲା। ତଲାସି ସମୟରେ ଆମକୁ ଜଣାପଡ଼ିଲା, ଏଥିରେ ଚୋରା ଗଞ୍ଜେଇ ଚାଲାଣ କରାଯାଉଛି। ଟ୍ରକ୍ ଡାଲାରେ ଓଲ ବୋଝେଇ ବସ୍ତା ଗୁଡ଼ିକ ଥିଲା। ଏହି ଓଲ ବସ୍ତା ତଲେ ଗଞ୍ଜେଇ ବସ୍ତା ଗୁଡ଼ିକ ଥିଲା।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।